ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିଥିବେ ରାଧା କୃଷ୍ଣ ଏକ, ଭିନ୍ନ ନୁହନ୍ତି। ଦିନେ ରୁକ୍ମିଣୀ ଭୋଜନ ପରେ ଶ୍ରୀକୃଷ୍ଣଙ୍କୁ ଗରମ କ୍ଷୀର ପିଇବାକୁ ଦେଲେ। କ୍ଷୀର ଗରମ ଥିବାରୁ ଶ୍ରୀକୃଷ୍ଣଙ୍କର ହୃଦୟରେ କଷ୍ଟ ହେଲା। ତାଙ୍କର ଶ୍ରୀମୁଖରୁ ହଠାତ୍ ବାହାରିଗଲା, ହେ ରାଧେ। ସେତେବେଳେ ରୁକ୍ମିଣୀ କୃଷ୍ଣଙ୍କୁ କହିଥିଲେ, ହେ ମାଧବ, ହେ ଭକ୍ତପ୍ରିୟ, ମୁଁ ତ ତୁମକୁ ବହୁତ ଭଲ ପାଏ, ହେଲେ ଏମିତି କ'ଣ ମହାନତା ଅଛି ଯେ ବାସୁଦେବ ତୁମେ ପ୍ରତି ମୁହୂର୍ତ୍ତରେ ରାଧାଙ୍କର ନାମ ଉଚ୍ଚାରଣ କରୁଛ? ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ସ୍ନେହର ସହିତ କହିଲେ, ହେ ଦେବୀ, ତୁମେ ସେ କରୁଣାମୟୀ ରାଧାଙ୍କୁ କ'ଣ ଭେଟିଛ? ପରଦିନ ରୁକ୍ମିଣୀ ରାଧାଙ୍କୁ ଭେଟିବାକୁ ଗଲେ ତାଙ୍କର ରାଜଉଆସକୁ। ବାହାରେ ଦେଖିଲେ ଜଣେ ନାରୀ, ମୁହଁରେ ତାଙ୍କର ଜ୍ୟୋତି ଝଲକୁଥିଲା, ଆକର୍ଷଣୀୟ ସୁନ୍ଦର ଚେହେରା, ଦେଖିବାକୁ ବହୁତ ସୁନ୍ଦର। ରୁକ୍ମିଣୀ ଭାବିଲେ ଏହି ନିଶ୍ଚୟ ରାଧା ଅଟନ୍ତି। ତାଙ୍କର ପାଦକୁ ସ୍ପର୍ଶ କଲେ। ମହିଳା ଜଣକ ରୁକ୍ମିଣୀଙ୍କୁ ପଚାରିଲେ, ତମେ କିଏ? ରୁକ୍ମିଣୀ ରାଧାଙ୍କୁ ଭେଟି ଆସିଥିବା କଥା କହିଲେ। ମହିଳା ଜଣଙ୍କ, ମୁଁ ରାଧା ନୁହେଁ, ମୁଁ ରାଧାଙ୍କର ଦାସୀ ବୋଲି ରୁକ୍ମିଣୀଙ୍କୁ ଜଣାଇଥିଲେ। ତୁମେ 7ଟା ଦ୍ୱାର ଅତିକ୍ରମ କରିଗଲେ ରାଧାରାଣୀଙ୍କୁ ଭେଟି ପାରିବ ବୋଲି ସେ ମହିଳା ଜଣକ କହିଥିଲେ। 7ଟା ଦ୍ୱାର ପାରି କରି ଗଲାବେଳେ ରୁକ୍ମିଣୀ ପ୍ରତ୍ୟେକ ଦ୍ୱାରରେ ଅତ୍ୟନ୍ତ ସୌନ୍ଦର୍ଯ୍ୟ ଭରା ଗୋଟିଏ ଗୋଟିଏ ନାରୀକୁ ସେ ଦେଖିଥିଲେ। ରୁକ୍ମିଣୀ ଭାବିଲେ, ପ୍ରତ୍ୟେକ ଦ୍ୱାରରେ ଗୋଟିଏ ଗୋଟିଏ ଏତେ ସୁନ୍ଦର ନାରୀ ଅଛନ୍ତି, ସେମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି, ତ ରାଧାରାଣୀ କେତେ ସୁନ୍ଦର ହୋଇନଥିବେ? ତାପରେ ରୁକ୍ମିଣୀ ଧୀରେ ଧୀରେ ରାଧାଙ୍କ ପାଖରେ ଯାଇ ପହଞ୍ଚିଲେ। ରାଧାଙ୍କୁ ଦେଖିଲେ, ଅପୂର୍ବ ସୌନ୍ଦର୍ଯ୍ୟ ଭରା ରାଧା ରାଣୀଙ୍କର ଚେହେରା ଗୋଟିଏ ନୂତନ ଜ୍ୟୋତିରେ ଚମକୁଥିଲା। ରୁକ୍ମିଣୀ ରାଧାଙ୍କର ପାଦ ତଳେ ପଡ଼ିଗଲେ। ଦେଖିଲେ ସତରେ ରାଧାଙ୍କର ଶରୀରର ପ୍ରତ୍ୟେକ ଅଙ୍ଗରେ ଫୁଲିଗଲା ପରି ଦାଗ ଦେଖିଲେ। ରାଧାଙ୍କର ଶରୀରର ଏମିତି ଫୁଲିଗଲା ପରି ଦାଗ ଦେଖି ରୁକ୍ମିଣୀ ପଚାରିଲେ, ଏ କ'ଣ? ରାଧାରାଣୀ କହିଲେ, ଗତକାଲି ତୁମେ କୃଷ୍ଣଙ୍କୁ ଯେଉଁ କ୍ଷୀର ଦେଇଥିଲ, ସେ କ୍ଷୀର ତାଙ୍କର ହୃଦୟରେ ଫୁଲା ହେଇଯାଇଥିଲା, ଆଉ ମୁଁ ତ କୃଷ୍ଣଙ୍କର ହୃଦୟରେ ଅବିରତ ରହେ, ମୁଁ ତ ତାଙ୍କର ହୃଦୟରେ ବାସ କରେ। ରାଧାଙ୍କର ଅସୀମ ଅକୁହା ଅସରନ୍ତି ପ୍ରେମର ବର୍ଣ୍ଣନା ଶବ୍ଦରେ କରି ହୁଏନା। ରାଧା ହିଁ କୃଷ୍ଣ ଆଉ କୃଷ୍ଣ ହିଁ ରାଧା। ରାଧା ଓ କୃଷ୍ଣ ଏକ।